ଘରକୁ ଚାଲ। ଘରେ ମାଉସୀ ହେରିକା କ'ଣ କରୁଛନ୍ତି କଥା ହବା। ମାଉସୀ ଅଛନ୍ତି ନା?
ହୁଁ।
ଶୋଇଛନ୍ତି?
ହୁଁ।
ମାଉସୀ, କ'ଣ କରୁଛ? ମୁଁ ଆସିଗଲି ତମ ଘରକୁ। କ'ଣ କରୁଥିଲ? ଶୋଇଥିଲ?
ନା।
ଆଉ?
ଶୋଇଥିଲି, ସେ କହିଲା ଆଉ ବୋଉ ରସୁଣ ଦିଆଉଛି।
ହଁ, କ'ଣ ଖାଇଛ ଆଜି?
ଖାଇଛି ଭାତ, ମାଛ ତରକାରୀ।
ହଁ, ଆଉ ମୋ ପାଇଁ ରଖିନ?
ଅଛି, ତମ ପାଇଁ କି ଅଛି।
ମୋ ପାଇଁ ଅଛି। ମୋ ପାଇଁ ପୁଳାଏ କ'ଣ କରିଥିଲା ତରକାରୀ, ମତେ କହିଥିଲା।
ବୋଉୟା କିଏ? ବୋଉୟା କିଏ?
ରଶ୍ମି ଦିଦି ବା।
ରଶ୍ମି ଦେଇ, ସେ କେତେ ଖଣ୍ଡ ପାନ ଖାଉଛି ପଚାରିନି ତାକୁ ଦିନକୁ।
ପାନ କାଇଁ ଖାଉଛ? ଦେହ ଖରାପ ହଉଛି।
ନା, ପାନ ବହୁତ ଖାଉନି। ବହୁତ ପାନ ଖାଉଥିଲେ, କମିଗଲାଣି। 50 ଗୁଡ଼ାକୁ ଦିନକୁ ଯାଉଥିଲା।
ମୋ ବୋଉ କେତେ ପାନ, କେତେ ଗୁଡ଼ାକୁ ଖାଏ, ଦେଖ ତା ଝୁଆ ଆଗରେ ବଖାଣୁଛି।
ଆଉ
ଖାଲି ଶୋଇବାଟା ଜାଣିଛନ୍ତି। ଖଟ ଦେଖନ୍ତୁ କେତେ ସୁନ୍ଦର ଭାଗରେ ବେଡସିଟ୍ ପକେଇ ଦେଇକି ଶୋଇଥିଲେ। ମୁଁ ଆସିଲି ବୋଲି ଉଠିଗଲ ନୁହଁ?
ନା, ମୁଁ ଆଗରୁ ଉଠିଲି।
ଆଗରୁ ଉଠିଲ, ଯାଉ।
ମୋ ବୋଉ ଦିନ ମାନେ ରାତି 9ଟାରେ ଶୋଇବ, ଦିନ 9ଟାରେ ଉଠିବ ହେଲା। ତା ଦେହରେ ଗଡ଼ିକି ଆସିକି ମୋ ଉପରେ ପଡ଼ିବ ଦୁଲ କିନା।
ମେଡିସିନ ଖାଇ ଦେଇଛ କି? ଆଡୁ ସବୁଦିନ ସେ ଶୋଇବ।
ସବୁଦିନ, ସବୁଦିନ।
ଫ୍ୟାନ୍ ସେମିତି 24 ଘଣ୍ଟା ବୁଲୁଛି, 24 ଘଣ୍ଟା।
ହଁ, ଆମ ଫ୍ୟାନ୍ ଅନଲିମିଟେଡ ବୁଲୁଥାଏ।
ଫଟୋ ମୁଁ ଦେଖିନଥିଲି, ବଢିଆ ହେଇଛି ଭିଡିଓଟା। ଉପରକୁ ଆଣେ ମୋବାଇଲ, ବଢିଆ ହେଇଛି ସେଟା।
ଯଦି ବଲ୍ ନିଭେଇ ଦଉ, କାହିଁକି ଘର ବଲ୍ ନିଭେଇ ଦଉ ଆଉ ପଇସା ଦଉଛୁ।
ହଁ, ନାଇଁ, ଆମର ଚାଲିଥାଉ, ଲାଇଟ୍ ଫାଇଟ୍ ଚାଲିଥାଉ, ଆମ ଟିଭି।
ରଶ୍ମି, ତମେ କୁଆଡ଼େ ଆଇଛ କୁଆଡ଼େ?
ମୁଁ ମାଉସୀ, ମୁଁ କୁଆଡେ ଯିବୁ ଆମେ କହିଲ ଦି ଜଣ ଯାକ?
ଆଉ ଗଡ଼ଗଡ଼ିଆ।
ଜାଣିଛନ୍ତି ଆଉ। ଆମ ପାଇଁ ମୁଢି ରଖିଛ?
ହଁ।
ହଁ, ତା ପାଇଁ ମୁଢି ଅଛି।
କେତେ ମୁଢି ଡବାରେ ଡବାଏ ରଖିଛି ମୋ ମାଉସୀ ମୋ ପାଇଁ। କହିଛି ସବୁ ଯାକ ତୁ ନବୁ। ମୁଁ ଏଗୁଡ଼ା ସବୁ ଖାଇବି।
ସେ ଟୋଟାଲି ଖାଉନି, ରଶ୍ମି ଦି ନବ ବୋଲି ସେ ଖାଉନି।
ଏଇଆ କହିଛ?
ଆଉ ଗୋଟେ ଡବା ଅଛି।
ହଉ ଲୋ, ମୋର ଅଳ୍ପ ଦିଟା।
ଯାହାର ବତୁରୁ ନାହିଁ, ସେ 1800 ଚାଉଳ ବତୁରୁ ନାହିଁ ଚାଉଳ।
ଏଇ ଖାଲି ଚୋବେଇବା ପାଇଁ ଆଉ ମିକ୍ସଚର ଫିକ୍ସଚର।
ଆସ, ଆମ ମନ୍ଦିର ବୁଲି ଆସିବ।
ହଁ, ମନ୍ଦିର ଯିବା ଆମେ, ଗଡ଼ଗଡ଼ିଆ ଯିବୁ, ସେଠି ପାଣି ଉଠେଇବୁ। ପାଣି କଣ ଉଠେଇବୁ, ଆମେ ଖାଲି ଦେଖିବୁ, ଭିଡ଼ିଓ ଫିଡ଼ିଓ କରିବୁ। ତମେ ଯିବ ଆମ ସାଙ୍ଗରେ?
କାହିଁ ତମକୁ ହଇରାଣ କରିବି?
ତମେ ଆସ, ଆମ ମନ୍ଦିର ବୁଲି ଆସିବ, ଆସ।
ହଁ, ତ ମନ୍ଦିର ଯିବା, ତାପରେ ଆମେ କୁଆଡେ ଯିବା?
ଆମେ ଯିବା ଗଡ଼ଗଡ଼ିଆ। ଗଡ଼ଗଡ଼ିଆରୁ ଆମେ ଯିବୁ
ମୁଁ ଯିବି 8ଟା, 8:30 ବେଳକୁ ଆସିବି।
ନରାଜ ଯିବୁ। ନରାଜ ଟିକେ ବ୍ରିଜ ବୁଲିକିରି ଆସିବୁ ଆଉ।
ମାଉସୀ, ଯୋଉ ଗଡରେଜ ଭିତରେ କଣ ସବୁ ଅଛି?
ଖୋଲୁନ।
ଡ୍ରେସ?
ହୁଁ, ଖୋଲ।
ଲୁଗାପଟା ଏଇ
ଚାବି ପକେଇ ଦେଇଛି।
କେମିତି ପିଠେ କଣ ହୁଏ ମା, ମୁଁ ଜାଣିନି।
କଣ କିଲୋ? ଲକ୍ ପଡ଼ିଛି। ଇଏ ବୋପା ଆମର ଦେଖ, ସାଜ ଯାଇ ଶାଢୀ ଫାଢୀ ସବୁ ବସିଛି। ଏ ମୋ କାର୍ଟୁନ ବି ଅଛି ଲୋ, କଣ୍ଢେଇ ବି ଅଛି। ଦେଖ କେତେ ବଢିଆ କଣ୍ଢେଇ ଅଛି। ଆଉ ମନୋଜର ମୁକୁଟ ଥୁଆ ହେଇଛି, ସବୁ ପୁରା ଭର୍ତ୍ତି ହେଇକି ସାଇଜ କରି ରଖିଦେଇଛି। ମାକୁ ଦେଖେଇବ, ମତେ ଦେଖେଇଲା ଗଡରେଜ।
କାନପୁର ଯାଇଥିଲା।
ଚୁଡ଼ି ଫୁଡ଼ି ହବ।
ମାସେ ରହିଲା।
ହଁ।
ମାସେ ତା ଗଡରେଜ।
ଆମ ଟିଭି ଦେଖ ଲାଗିଛି। ବର୍ତ୍ତମାନ ବୋଉର ସବୁଦିନ ପାଇଁ ଟିଭି ଲଗା ବନ୍ଦ ବୋଧେ ଇଏ ହେଇଛି ଏଇନେ।
ଖରାପ ହେଇଯାଇଛି।
ଚାଲିବ। ଖଟ ଦେଖେଇଲୁ, ଖଟ ଆମର ନୂଆ ଖଟଟା ହେଇଛି, କେତେ ସୁନ୍ଦର ଖଟଟା ହେଇଛି। ଭାଇ, ଖଟଟା ବଢିଆ ହେଇନି? ତା ଡିଜାଇନଟା ପୁରା ବହୁତ ବଢିଆ ହେଇଛି। ଏବେ ନୂଆ ଆସିଛି। ଖାଲି ଆ ଦେହରେ ଗୋଟେ ମୋଟା ଗଦି ଆଣିବ। ତା ଦେହ ଭଲ ନାହିଁ ବୋଲି ସେ ଆଣୁନି ଗଦି। ଦେହ ଭଲ ଲାଗିଲେ ଆସିବ ଗଦି ଆଉ।
ସେ ପିନ୍ଧା ଫିନ୍ଧା ଟିକେ କମିଯାଇଛି।
ହଁ, ନହେଲେ ଆଉ ତା ଦେହ ପୁରା ପ୍ରବଳ ଖରାପ। ଆମେ ଏବେ ଯିବୁ ଠାକୁରଙ୍କ ପାଖରେ। ସେଠି ଏଇଠି ଗୋଟେ ସିଲେଇ ମେସିନ୍ ପଡିଛି, ତାକୁ ପୁଣି କେତେବେଳେ କେତେବେଳେ କଣ କରୁଛି ଠିକ ଜଣା ନାହିଁ।
ଇଏ କେତେବେଳେ ଯେ ଦଉଛନ୍ତି, ସେ ମାଇଁ ହେରିକା ଦଉଛନ୍ତି।
କେମିତି ତା ଦିହ ଭଲ ହେଇଯାଉ।
ହଁ।
ସିଏ କାଉ କାଉ ବୋଲି କହୁ, ପାଟିଟା ମାରୁ।
ଯାହା ବି କରୁ, ହଁ, ସିଏ ଭଲ ବେଶୀ।
ଉଠେଇଲା ନହେଲେ ସେମିତି ପଡ଼ିକି ଘାସ ହଉଛନ୍ତି।
ଆଉ ତମେ ତ ଯିବନି, ଆମେ ଯାଉଛୁ ଗଡ଼ଗଡ଼ିଆ। ଆମେ ଯାଇକି ଟିକେ ଭିଡ଼ିଓ ଫିଡ଼ିଓ କରିକି ଆଉଛୁ। ଆଉ ପୁଣି ମୋ ପାଇଁ କଣ କଣ ରଖିଥିବ, ସାଜସଜା କରି ପ୍ୟାକିଂ କରି ରଖିଥାଅ, ମୁଁ ଆଇଲେ ନେବି। ଯାହା ରଖିଥିବ ସ୍ନେହରେ। ମତେ କାଲିଠୁ ଯଦି କହିଥାନ୍ତା ମାଛ ତରକାରୀ ମୁଁ କରିବି, ରଶ୍ମିତା ଆସିବ, ମତେ 11ଟା ମୁଁ 10ଟା 15ରେ, ମୁଁ ଏବେ ଖାଇ ମୋ ପେଟ ଫୁଲ ଅଛି।
ଏ ଭଜା ଅଛି, ଖାଇଦିଅ, ଖାଇଦିଅ।
10ଟା 15ରେ।
ଆଉ ମୁଁ ସକାଳୁ ତମକୁ ଫୋନ କରିଥିଲି।
ମତେ ସକାଳୁ ଯଦି ଫୋନ କରିଥାନ୍ତା।
ମୁଁ ସକାଳୁ ବା ଫୋନ କରିଥିଲି ବା, ତମେ ଉଠେଇ ନଥିଲ ବା।
11ଟା 15ରେ ନା କେତେ ଶୋ କଲା ମତେ।
ନା, ମୁଁ ତ ମାଛ ଆଣିଲି, ମୁଁ ତମକୁ ଯେତେବେଳେ ଫୋନ କରିଥିଲି।
ମୋର 11ଟା 15ରେ ଶୋ କଲା ତ ମିସ୍ କଲଟା।
ନା। ହଁ, ହେଇଥିବ, କିନ୍ତୁ ମୁଁ ବା ମାଛ ଆଣିକି ଆସିଲି ବା 8ଟା 45ରେ। ମୁଁ ତମକୁ 9ଟା କେତେରେ କଲ୍ କରିଛି।
ସେଇଟା କଣ?
ସେଇଟା ଗୋଟେ ଷ୍ଟାଣ୍ଡ, ଆମେ ତାକୁ ନେଇକି ଯିବୁ। ହଁ, ଆମେ ଟିକେ ଖାଲି ମନ୍ଦିର ଆଡେ ବୁଲିକି ଆସିବୁ।
ନେଇକି ଯିବ।
ହଁ, ପର୍ସ ମାରିଦେ। ଦେଖ, ଆମେ ବର୍ତ୍ତମାନ ଗଡ଼ଗଡ଼ିଆରେ ଆସି ପହଞ୍ଚି ଯାଇଛୁ। ତ ଏଠି ବୋଲବମ୍ ମାନଙ୍କର କେତେ ଭିଡ଼ ହେଇଛି ଦେଖନ୍ତୁ। ତା ଭିତରକୁ ମୁଁ ଏବେ ପଶିବି।
ଇଏ ମୋର ଭିଡ଼ିଓ କରିବ ଆଉ ଦେଖେଇବୁ କ'ଣ କ'ଣ କେତେ ଲୋକ ଆସିଛନ୍ତି। ତ ଆମେମାନେ ଯାଇକି ତା ଭିତରେ ଦେଖୁଛୁ। ଓ, ଆଜି ଶେଷ ନା? ଆଜି ବୋଲବମ୍ ପୁରା ଶେଷ, ସେଥିପାଇଁ ବହୁତ ଭିଡ଼ ହେଇଛି। ତ ଆମ ଦୁଇ ଜଣ ଏବେ ଆସି ପହଞ୍ଚି ଯାଇଛୁ। ତା ଭିତରୁ ଦେଖାଉଛୁ କେତେ କେତେ କେମିତି କ'ଣ କେତେ ଲୋକ ଆସୁଛନ୍ତି ଆଉ କେତେବେଳେ ଯାଉଛନ୍ତି, କେତେ କେଉଁଠୁ ବାହାରିକି କୁଆଡ଼େ କୁଆଡ଼େ ଯାଉଛନ୍ତି, ସବୁ ଆପଣଙ୍କୁ ଦେଖାଉଛୁ। ୟା ପରେ ପରେ ଆମେ କେଉଁଠିକି ଯିବା? ନରାଜ ଯିବୁ। ସେଠି ବି ବ୍ରିଜ୍ ଉପରେ ଦେଖେଇବୁ କ'ଣ କ'ଣ କରିବୁ ଆଉ ଯାହା ଯାହା କ'ଣ କ'ଣ କରିବୁ। ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିବ, please like, comment, share and subscribe କରିବାକୁ ଭୁଲିବେନି। ଆଉ 100ରୁ 100 ସାରା ଭିଡ଼ିଓ ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ଏବେ ବୋଲବମ୍ ଭିତରେ ପଶୁଛି, ତ ମୋ ସାଙ୍ଗ ଭିଡ଼ିଓ କରିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଏ ଧାଡ଼ି ଦେଖି ମାଡ଼ି ଚାଲ।
ଏବେ ଯିବେ ନଦୀ ଭିତରକୁ, ସେଠି ଦେଖିବେ କେତେ କ'ଣ ଲୋକ ଅଛନ୍ତି, ପାଣି କେମିତି ଅଛି। ଏବେ ଶ୍ରାବଣ ମାସ ପାଣି ଯେତେ ବଢ଼ିଥିଲା, ସେ ପାଣି କମିଯାଇଛି। ଏଇଠି ଭାଇମାନେ ବି କରୁଛନ୍ତି ପୂଜା। ବହୁତ ବହୁତ ଶିବ ଭକ୍ତମାନେ ତାଙ୍କୁ ପୂଜା କରୁଛନ୍ତି। ଏଠି କାଉଡ଼ିଆ ଆମର ଭାର ବନ୍ଧା ହେଇଛି ଏଟା କେତେ ସୁନ୍ଦର ଭାବେ।
ଝୁଲ ରେ ହୋ ହୋ ଝୁଲ ରେ, ଝୁଲ ରେ ଓହୋ ଝୁଲ ରେ।
ଏ ଛୁଇଁବେ, ତାକୁ ଧୋଇକି ବାନ୍ଧିଛନ୍ତି, ଛୁଅନି।
ଆରେ ଝୁଲ ରେ କାଉଡ଼ିଆ ଝୁଲ, ତୁ କାନ୍ଧରେ ବାଉଙ୍ଗି ନେଇ ଝୁଲ।
ଏଇଟା ହଉଛି ଆମ ମହାନଦୀ।
ହଁ, ଝୁଲ ରେ କାଉଡ଼ିଆ ତୁ କାନ୍ଧରେ ବାଉଙ୍ଗି ନେଇ ଝୁଲ।
ମହାନଦୀ ପାଣି ଆମର ପବିତ୍ର। ଯେତେ ଗୋଳି ହେଲେ ବି ହେଲେ ସିଏ ଆମର ଗଙ୍ଗା ସାଙ୍ଗରେ ସମାନ।
ଓ ପାଣି ଭାର ଧରି ଆରଡ଼ି ଧାମରେ,
ହେଲା, ତ କେତେ ଲୋକ ସେଇ ମଇଳା ପାଣି ହେଲେ ବି ତା ଦେହରେ ଦେଖୁଛନ୍ତି ଏମାନେ ଗାଧଉଛନ୍ତି।
ପାଣି ଭାର ଧରି ଆରଡ଼ି ଧାମରେ, ହଁ ଧାମରେ, ହଁ ଧାମରେ।
ହେଲା,
ଶିବ ପ୍ରେମରେ ତୁ ଝୁଲ କାଉଡ଼ିଆ ଭାଇ, ଶିବ ପ୍ରେମରେ ତୁ ଝୁଲ, ଶିବ ପ୍ରେମରେ ତୁ ଝୁଲ
ମାନେ ଶିବ ଭକ୍ତ ମାନେ ବି ଗଙ୍ଗାରେ ସ୍ନାନ କରୁଛନ୍ତି। କେମିତି ଲାଗୁଛି?
ଧାଡ଼ି ଦେଖି ମାଡ଼ି ଚାଲ।
କାଉଡ଼ିଆ ଭାଇ, ଶିବ ପ୍ରେମରେ ତୁ ଝୁଲ।
ଝୁଲ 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 ରେ କାଉଡ଼ିଆ ଝୁଲ, ତୁ କାନ୍ଧରେ ବାଉଙ୍ଗି ନେଇ ଝୁଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଁ ଝୁଲ ରେ ହୋ ହୋ ଝୁଲ ରେ,
ଝୁଲ ରେ ଓହୋ ଝୁଲ ରେ।
ଆରେ ଝୁଲ ରେ କାଉଡ଼ିଆ ଝୁଲ, ତୁ କାନ୍ଧରେ ବାଉଙ୍ଗି ନେଇ ଝୁଲ।
ହଁ, ଝୁଲ ରେ କାଉଡ଼ିଆ ଝୁଲ, ତୁ କାନ୍ଧରେ ବାଉଙ୍ଗି ନେଇ ଝୁଲ।
ନଟରାଜ ରୂପ କେଡ଼େ ସୁନ୍ଦର, ତାଣ୍ଡବ କରେ ପୁଣି।
ହାଇ କହ। ନରାଜ ବ୍ରିଜରେ ଆମେ ଏବେ ଠିଆ ହେଇଛୁ ଆଉ ପବନ ପୁରା ଏତେ ଜୋର ହଉଛି ଯେ ଚୁଟି ଫୁଟି ପୁରା ଉଡେଇ ଦଉଛି। ଦେଖନ୍ତୁ ଚୁଟି କେମିତି ଉଡଉଛି ତାର ମୋର। ବହୁତ ଜୋରେ ପବନ ହଉଛି। ତ ଆମେ ଆସି ବ୍ରିଜ ଉପରେ ପହଞ୍ଚି ଯାଇଛୁ, ନରାଜ ବ୍ରିଜ ଉପରେ। ଆଉ କଣ କେମିତି ତତେ ଲାଗୁଛି ତୁ କହ।
ମତେ ଭଲ ଲାଗୁଛି, ହେଲେ ପବନ ତ ଦଉଛି, ମୁଁ କଣ କରିବି? ମୋ ମୁହଁରେ ପଛେ ଚୁଡ଼ା ଗୁରେଇ ହେଇଯାଉଛି, ଚୁଡ଼ା ଖାଲି ଗୁରେଇ ହେଇଯାଉଛି ମୋ ମୁହଁରେ।
ପୁରା ବଢିଆ ଲାଗୁଛି।
ମୋବାଇଲ କିଏ ନେଇଯିବ ବୋଲି ମୁଁ ତତେ ଅନେଇଛି। ଭାଇ ମୋବାଇଲ କିଏ କାଢ଼ି ନେଇ ପଳେଇବ।
ହଁ। ପାଣି ଭଲ ଦେଖାଯାଉଛି। ସେଇଠି ଆଉ ତୁ ଠିଆ ହେଇଥା, ମୁଁ ଏଇଠି ଠିଆ ହେଇଛି।
ଚୁଟି ଖାଲି ଉଡ଼ି ଯାଉଛି। ତମେ ଯାଅ ଯେତେ।
ଆଉ କଣ କହିବୁ ମତେ ପଚାରେ। ତୁ କାଇଁ ଧରୁଛୁ? ସେଇଠି ଥାଉ, ମୁଁ ମୋର ଠିଆ ହେଇଛି।
ତମେ ନରାଜ କେବେ ଆସିଥିଲ?
ଆସିଥିଲି ରେ, ଆଜି ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ଆସ। ତାହେଲେ ନରାଜ ଆଜି ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗୁଛି ମତେ କୁହ।
ଆଜି ନରାଜ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ କେବେ ବି ଏଇ ନଈ ଦେଖିନଥିଲି। ବର୍ତ୍ତମାନ ଆମେ ବ୍ରିଜ ଦେଖିନଥିଲି।
ଏଇ ବ୍ରିଜ ଦେଖିନଥିଲ?
ତ ମୁଁ ଗଡ଼ଗଡ଼ିଆରୁ ଆସିକି ଡାଇରେକ୍ଟ ଏଇଠି ପହଞ୍ଚିଲି। ଏବେ ଦେଖୁଛୁ ନଈ ପୁରା ପାଣି ବହୁତ ଅଛି, ଅଳ୍ପ ଅଳ୍ପ, ବେଶୀ ଅଳ୍ପ ଅଳ୍ପ ଅଛି।
ଏଇଟା ନଈ ନୁହଁ।
ତ ଆମେ ପବନ ହଉଛି ଯେହେତୁ ଆମ ଷ୍ଟାଣ୍ଡଟା ଖାଲି ଏପଟ ସେପଟ ହଉଛି।
ଲୋକମାନେ ବି ବହୁତ ଆସିଛନ୍ତି।
କୁଆଡ଼େ ଯାଉଛୁ ତୁ? ଭିତରକୁ କେତେ ପାଣି ଅଛି। ଆମେ ବର୍ତ୍ତମାନ ନରାଜର ପୁରା ତଳକୁ ପଳେଇ ଆସିଛୁ। ତ ପାଣି ସମ୍ପୂର୍ଣ୍ଣ ଦେଖାଉଛୁ। ଆଉ ଏଇଠି ଆମେ ଦି ଜଣ ଯାକ ଆସି ବୁଲୁଛୁ। ଆସୁ ଦେଖୁଛୁ, ଏଇଠି ହିଁ ଆସ। ଦେଖିବା କଣ। ଆମେ ଏବେ ତଳକୁ ଆସିଛୁ। ଦେଖନ୍ତୁ କେତେ ପାଖରୁ ପାଣି ପୁରା ଦେଖାଉଛୁ।
ଆମେ ମାଛ ଡଙ୍ଗା ଦେଖି ଦେଖି ଆସିଲୁ, ଏଇଠି ବସିକି ଦେଖିଲୁ। ଦେଖନ୍ତୁ, ଡଙ୍ଗା ପୁରା ନଈ ମଝିରେ କେତେ ବଢ଼ିଆ ବଢ଼ିଆ ଡଙ୍ଗା ଅଛି। ଏଇଟା ସାପୁଆ ଡଙ୍ଗା କୁହନ୍ତି, ସାପୁଆ ଡଙ୍ଗା। ଏଥିରେ ମାଛ ଫାଛ ଧରା ହୁଏ। ଏଇ ପାଖାପାଖିରେ ଏମାନେ ଏସବୁ ନେଇକି ଯାଉଛନ୍ତି ବୋଧେ। ଆଉ ବ୍ରିଜ୍, ନରାଜ ବ୍ରିଜ୍ ଦେଖନ୍ତୁ, କେତେ ମଜାମସ୍ତି ଆମେ କଲୁ।
ଆମେ ଏବେ ଫେରିଲୁ। ନରାଜ ଯାଇଥିଲୁ, ଫାଷ୍ଟ ଗଡ଼ଗଡ଼ିଆ ଯାଇଥିଲୁ, ଗଡ଼ଗଡ଼ିଆରୁ ନରାଜ, ନରାଜରୁ ଆମେ ଫେରୁଛୁ। ବନ୍ଧ କଡ଼େ କଡ଼େ ଆଗକୁ ଗଲେ ପଡ଼ିବ ଲ କଲେଜଟା, ଲ ୟୁନିଭର୍ସିଟି ପଡ଼ିବ। ତାପରେ ଆମର ରୋଟାରୀ I hospital, ତାପରେ ଆମ ଘର। ଆଉ
ଫେରିଗଲୁ ଆମେ। ଆଉ
ଫାଇନାଲି ଆମେ ଆମ କାମ ସାରିକି ଆମେ ଘରକୁ ଫେରିଲୁ।
ନରାଜରୁ ଫେରିଗଲୁ। ନରାଜରେ ବି କ'ଣ କ'ଣ କଲୁ ଆପଣମାନଙ୍କୁ ସବୁ ଦେଖେଇଲୁ। ତ ବର୍ତ୍ତମାନ ଏଇଠି ଆସି ପହଞ୍ଚିଲୁ। ଆଉ ଦେଖିବୁ କୋଉଠି କ'ଣ ଆଉ କ'ଣ ସୁବିଧା ଥିବ ଦେଖିବା। ଆଉ କୋଉଠି ଭିଡ଼ିଓ କରିହେବନି, ସେଥିପାଇଁ ଏଇଠି ଠିଆ ହେଇ ଫାଙ୍କାରେ ରାସ୍ତାରେ।
ବର୍ଷାଟା ଆସିଲାଣି ତ, ସେଥିପାଇଁ ଆମେ ଜଲ୍ଦି ଫେରି ଯାଉଛୁ।
ବର୍ଷାଟା ଆସିଲାଣି, ସେଥିପାଇଁ ଆମେ ପଳେଇଛୁ ଘରକୁ।
ଆଉ ଆମ ଘର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଠି ବି ବହୁତ ଭଲ ଆଳତି ହୁଏ। ଆଉ ଯଦି ଦିଦି ରହିଲେ ତାହେଲେ ସେ ଆଳତିଟାକୁ ଆପଣମାନେ ଦେଖିପାରିବେ।
ଆଉ ଆମେ ଏବେ ଆସିଛୁ, ଆମର ସରିଗଲା ଭିଡ଼ିଓ, ଆମେ ବର୍ତ୍ତମାନ ଯାଉଛୁ। ଲୋକ ଦେଖନ୍ତୁ କେମିତି ଯିବା ଆସିବା କରୁଛନ୍ତି। ଆମେ ଯାଉଛୁ, ପୁଣି କେବେ କୁଆଡ଼େ କୁଆଡ଼େ ଯିବୁ, ଆମେ ପୁଣି 2 ଜଣ ଭିଡ଼ିଓ ବନେଇବୁ ନିହାତି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବୁ ନୂଆ ନୂଆ ଭିଡ଼ିଓ। ତ ବର୍ତ୍ତମାନ ରହୁଛୁ, ବିଦାୟ ନେଉଛୁ। Bye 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 bye.